ହେଲି ପୃଥ୍ୱୀରାଜ କୁମାର, କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା। ଆଜି ଆମେ ଆସିଥିଲୁ କେନ୍ଦୁଝର ଜିଲ୍ଲାରୁ ଘସିପୁରା ନିର୍ବାଚନ ମଣ୍ଡଳୀ ପଣ୍ଡାପଡ଼ା ଜୋନ୍, ଜିଲ୍ଲା ପରିଷଦ ଜୋନ୍ ନମ୍ବର 7। ସେଠି ଗୋଟେ ବିନ୍ଦା ପଞ୍ଚାୟତ ଅଛି। ଗୋଟେ ବୁଥରେ ମସିନା ଯୋଡ଼ି 7, 8, 9, ଏଇ ବୁଥରେ ବ୍ୟାପକ ଭାବରେ 16 ତାରିଖ ଦିନ ବୁଥ୍ ରେଗିଂ ହେଲା, ବୁଥ୍ କ୍ୟାପଚର ବି ହେଲା। ଆମେ ତାର ସମସ୍ତ ତଥ୍ୟ ଏବଂ ଆମେ କମିଶନରକୁ ଦେଇଥିଲୁ 18 ତାରିଖରେ, ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ଘଟଣା ନିର୍ବାଚନ ଅଧିକାରୀ ବିଡ଼ିଓଙ୍କୁ ଦେଇଥିଲୁ। ଆମର ଆପତ୍ତି ଥିଲା ଯେ ଗୋଟେ ଭୋଟର ନଥିବା ଲୋକ, ସେ ଗାଁରେ ଭୋଟର ଲିଷ୍ଟରେ ତା ନାଁ ନାହିଁ, ଜଣେ ଗୁଣ୍ଡା ସେ ବୁଥ୍ ଭିତରେ ପଶି କିଭଳି ଭାବେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହି ବୁଥ୍ କ୍ୟାପଚର କରୁଛି ଏବଂ ପ୍ରିଜାଇଡ଼ିଂ ଅଫିସର ତାକୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ସେ ବାହାରୁ ନାହିଁ। ଏ ସମସ୍ତ ତଥ୍ୟ ଆମେ କମିଶନରଙ୍କୁ ଅବଗତ କରାଇଥିଲୁ 18 ତାରିଖରେ, ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ସମସ୍ତ ତଥ୍ୟ ଅବଗତ କରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କମିଶନର ପୁନର୍ବିଚାର କଲେ ନାହିଁ ରିପୋଲିଂ ହେବା ପାଇଁ। ବାଧ୍ୟ ହୋଇ ଆମେ ଆସିଥିଲୁ ଆଜି ଶେଷ ନିଷ୍ପତ୍ତି ଜଣାଇବା ପାଇଁ। ଯଦି ସେମାନେ ପୁନର୍ନିର୍ବାଚନ ପାଇଁ ରିପୋଲିଂ ନ କରାଇବେ, ବାଧ୍ୟ ହେଇକି ଆମେ ଉଚ୍ଚ ନ୍ୟାୟାଳୟରେ ଆସିଲୁ। ଏବଂ ଆମ ସାଙ୍ଗରେ ସମସ୍ତ କ୍ୟାଣ୍ଡିଡେଟ୍ ବିଜେପିରେ ଆସିଛନ୍ତି, କଂଗ୍ରେସରେ ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ସମିତି ସଭ୍ୟ ଆସିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଜେଡପିର ତିନି ଜଣ କ୍ୟାଣ୍ଡିଡେଟ୍ ଆମ ସାଙ୍ଗରେ ଆସିଛନ୍ତି। ହଁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।